ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ ଦେଖିବା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ବଡ଼ ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ଭ୍ୟାକେନ୍ସି 5346ଟା ରହୁଛି। ଭଲସେ ମନେ ରଖନ୍ତୁ, 5346ଟା, ମାନେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଆଉ PWD ପିଲାମାନଙ୍କ ପାଇଁ 381ଟା ପୋଷ୍ଟ ବାହାରିଛି। ଚାଲନ୍ତୁ ଦେଖିବା କେଉଁ ସବଜେକ୍ଟ ୱାଇଜ୍ ମାନେ କେମିତି କ'ଣ ବାହାରିଛି, ସେଇଟା ଚାଲନ୍ତୁ ଦେଖିବା। ତାର ଲାଷ୍ଟ ଡେଟ୍ କେଉଁ ଯାଏଁ ଅଛି, ସେଇଟା ଚାଲନ୍ତୁ ଦେଖିବା। 9/10/2025ରୁ ଏଇଟା ଅଲରେଡ଼ି ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ 7/11/2025 ଯାଏଁ ଅଛି। ଆମର TGT mathematics ମେଲ୍ମାନଙ୍କ ପାଇଁ 744 ପୋଷ୍ଟ ବାହାରିଛି, ଫିମେଲ୍ମାନଙ୍କ ପାଇଁ 376 ପୋଷ୍ଟ ବାହାରିଛି। TGT English ମେଲ୍ମାନଙ୍କ ପାଇଁ 869 ପୋଷ୍ଟ ବାହାରିଛି, ଫିମେଲ୍ମାନଙ୍କ ପାଇଁ 104ଟା ପୋଷ୍ଟ ବାହାରିଛି। TGT social ସାଇନ୍ସରେ ବାହାରିଛି 310ଟା ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 92ଟା ବାହାରିଛି। TGT natural science ମେଲ୍ମାନଙ୍କ ପାଇଁ 630ଟା ବାହାରିଛି, ଫିମେଲ୍ମାନଙ୍କ ପାଇଁ 502ଟା ବାହାରିଛି। TGT Hindi teacher ବାହାରିଛି ମେଲ୍ମାନଙ୍କ ପାଇଁ 420ଟା, ଫିମେଲ୍ମାନଙ୍କ ପାଇଁ 136ଟା। TGT Sanskrit teacher ବାହାରିଛି ମେଲ୍ମାନଙ୍କ ପାଇଁ 342ଟା, ଫିମେଲ୍ମାନଙ୍କ ପାଇଁ 416ଟା। ସେହିପରି ଭାବେ TGT Urdu ମେଲ୍ମାନଙ୍କ ପାଇଁ 45ଟା, ଫିମେଲ୍ମାନଙ୍କ ପାଇଁ 116ଟା। TGT Punjabi ମେଲ୍ମାନଙ୍କ ପାଇଁ 67ଟା, ଫିମେଲ୍ମାନଙ୍କ ପାଇଁ 160ଟା। ଡ୍ରଇଂ ଟିଚର୍ ବାହାରିଛି 15ଟା, ସ୍ପେଶିଆଲ୍ ଏଜୁକେସନ୍ ଟିଚର୍ ବାହାରିଛି 2ଟା। ମେଲ୍ ଆଉ ଫିମେଲ୍ମାନଙ୍କୁ ମିଶାଇ 5346 ପୋଷ୍ଟ ବାହାରିଛି। PWD ପିଲାମାନଙ୍କ ପାଇଁ 381 ପୋଷ୍ଟ ବାହାରିଛି। ଚାଲନ୍ତୁ ଆମେ ଦେଖିବା ଟିଚର୍ ଫର୍ ମ୍ୟାଥମେଟିକ୍ସ କ୍ୱାଲିଫିକେସନ୍ ରହୁଛି। ଯେହେତୁ ମ୍ୟାଥମେଟିକ୍ସ, ବ୍ୟାଚଲର୍ ମ୍ୟାଥମେଟିକ୍ସରେ କରିଥିବେ, ମିନିମମ୍ 50% ଏବଭ ମାର୍କ ରଖିଥିବେ, ନହେଲେ ମାଷ୍ଟର ଡିଗ୍ରୀ ବି କରିଥିବେ, ନହେଲେ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ BEd ବି କରିଥିବେ। ଏହିସବୁ ରହୁଛି। ଏକ୍ସପେରିଏନ୍ସ ନିଲ୍ ରହୁଛି। ପେ ସ୍କେଲ୍ ଯେପରି କହିଥିଲି, ଲେଭେଲ୍ 7, ଗ୍ରୁପ୍ ବି ପୋଷ୍ଟ, 4900ରୁ ଷ୍ଟାର୍ଟିଂ, 1,42,400 ଯାଏଁ। ଏଜ୍ ଲିମିଟ୍ 30ରୁ ଅଧିକା ହେଇନଥିବ। କାଟାଗୋରୀ ୱାଇଜ୍ ରିଲାକ୍ସେସନ୍ ଅଛି। ସେହିପରି ମ୍ୟାଥର ଟିଚର୍ ଫିମେଲ୍ ମାନଙ୍କର ବି ସେଇ ସବୁ ପ୍ରୋସିଜିଓର, କିଛି ଏକ୍ସଟ୍ରା ନୁହଁ। ଆମେ ଚାଲନ୍ତୁ, ଏ ଯେତିକ ସବୁ ରହିଲା, ଇଂଲିଶ, ସୋସିଆଲ ସାଇନ୍ସ, ଉର୍ଦ୍ଦୁ, ହିନ୍ଦୀ, ସାଂସ୍କ୍ରିଟ, ସବୁ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ନହେଲେ PG କରିଥିବେ, ନହେଲେ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ BEd କରିଥିବେ, ଏଇସବୁ ସବଜେକ୍ଟରେ ସବୁ କରିଥିବେ। ଚାଲନ୍ତୁ ଆମେ ଡ୍ରଇଂ ଟିଚର୍ କତିକି ଯିବା। ଯେପରି ଆପଣମାନେ ଦେଖିପାରୁଥିବେ, ଡ୍ରଇଂ ଟିଚର୍ ପାଇଁ ବି ସେମ୍, କିନ୍ତୁ 5 year diploma in drawing, ନହେଲେ ସ୍କେଚିଂ, ନହେଲେ ପେଣ୍ଟିଂ, ଗ୍ରାଫିକ୍ ଆର୍ଟ ଏଥିରେ କରିଥିବେ, ନହେଲେ ମାଷ୍ଟର ଡିଗ୍ରୀ ଡ୍ରଇଂରେ କରିଥିବେ। ଆଉ ସବୁ ସେମ୍ ରହୁଛି। ସ୍କେଲ୍, ଏଜ୍ ଲିମିଟ୍ ସବୁ ପ୍ରାୟ ସେମ୍ ରହୁଛି। ଚାଲନ୍ତୁ ଆମେ ଏବେ ଦେଖିବା ତାଙ୍କର ଆପ୍ଲାଏ। ଆପଣ କରିବେ dssboonline.nic.inରେ ଯାଇ ଆପ୍ଲାଏ କରିବେ। ଆପ୍ଲାଏ ଫି ରହୁଛି ଆପଣଙ୍କର 100 ଟଙ୍କା। ଇଲିଜିବିଲିଟି ରହୁଛି, candidate must be citizen of India, ଇଣ୍ଡିଆର ଅଧିବାସୀ ହେଇଥିବେ। ଗାର୍ଲସ ମାନଙ୍କ ପାଇଁ, ST SC ପିଲାମାନଙ୍କ ପାଇଁ ଫି ଆମର ଦେବାକୁ ପଡ଼ିବନି, କିନ୍ତୁ OBC, UR ଏମାନଙ୍କର ମେଲ୍ମାନଙ୍କ ପାଇଁ ଫି ଦେବାକୁ ପଡ଼ିବ। ଏକ୍ସ ସର୍ଭିସ୍ ମ୍ୟାନ୍ ବି ଦେବେନି ଫି। ଏକ୍ଜାମ୍ ଆମର ଗୋଟେ ହିଁ ଏକ୍ଜାମ୍ ହେବ, କିନ୍ତୁ ଦୁଇଟା ସେକ୍ସନ୍ରେ ହେବ, ସେକ୍ସନ୍ ଏ, ସେକ୍ସନ୍ ବି। ପ୍ରତି ସେକ୍ସନ୍ 100 ମାର୍କ ଲେଖା। ଯେମିତି ରହିବ ଜେନେରାଲ୍ ଆୱାରନେସ୍, ଜେନେରାଲ୍ ଇଣ୍ଟେଲିଜେନ୍ସି ଆଉ ରିଜନିଂ ଆବିଲିଟି, ଆରିଥିମେଟିକାଲ Numerical ability, Hindi language, English language ଏଇସବୁ ରହିବ। ସବୁ ପ୍ରତ୍ୟେକ ଇଚ୍ ସବୁ 20 ମାର୍କ ଲେଖା ରହିବ। ଆଉ ସେକ୍ସନ୍ ବି ଆମର ରହୁଛି MCQ, ଯେଉଁଟାକି ନିଜ ସବଜେକ୍ଟରୁ କୋଶ୍ଚିନ୍ ପଡ଼ିବ। ୱାଇଜ୍ ଏଜ୍ ରିଲାକ୍ସେସନ୍ ଅଛି, ଯେମିତି SC ST ମାନଙ୍କ ପାଇଁ 5 ଇୟର୍, OBC ମାନଙ୍କ ପାଇଁ 3 ଇୟର୍, PWD ମାନଙ୍କ ପାଇଁ 10 ଇୟର୍, ଏମିତି ସବୁ ରହୁଛି। ଆଉ ଆପଣ ଖୁବ୍ ଶୀଘ୍ର ଆପ୍ଲାଏ କରନ୍ତୁ। ବହୁ ଭାଷ୍ଟ ପରିମାଣର ପୋଷ୍ଟ ବାହାରିଛି। ଅଧିକ ଇନଫର୍ମେସନ୍ ପାଇଁ ତା'ର ଅଫିସିଆଲ୍ ID ଆପଣ ଭିଜିଟ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏହିପରି ଭାବେ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।